ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୋର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ତ ସକାଳୁ ସକାଳୁ ଦେଖିପାରୁଥିବେ, ଏଠି ପରିବା କଟା ହେଇକି ଥୁଆ ହେଇଛି ଆଉ ମୁଁ ଏପଟେ କ୍ଷୀର ଗରମ କରୁଛି। ଆଉ ଆପଣମାନଙ୍କ ମନରେ ଥିବ, ଇଏ ସକାଳୁ ସକାଳୁ ଘର ପୋଛାର ଆଉ ଏ ଛୁଆଟାର ଆଉ ଏ ପରିବା ପତ୍ରର କ'ଣ ପାଇଁ ଭିଡ଼ିଓ ଦେଖାଉଛି, ନିହାତି ଭାବରେ ଭାବୁଥିବେ। କାହିଁକି ନା ଆଜି କିଛି ସ୍ପେଶାଲ୍ ଅଛି, ତ ସେଥିପାଇଁ ପରିବାପତ୍ର କଟା ହେଇକି ଥୁଆ ହେଇଛି। ସ୍ପେଶାଲକୁ ପରିବା କଟା ହୁଏ, ଏଇଟା ତ ଆପଣ ଭାବୁଥିବେ। ନାଇଁ, ସେମିତି କିଛି ନାହିଁ, କିନ୍ତୁ ସେମିତି କିଛି ଅଛି। ତ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ, ତ ସେଥିପାଇଁ ମୁଁ ତ ସସ୍ପେନ୍ସ ରଖିଦେଇଛି। ଆଉ ଆପଣ ଭିଡ଼ିଓଟା ମାନେ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତ ନିହାତି ଭାବରେ ଜାଣିପାରିବେ। ଆଉ ମୁଁ କ୍ଷୀରଟା ଏପଟେ ଓଜାଡ଼ି ଦେଇଛି। କ୍ଷୀରକୁ ଓଜା ସାରିଲା ପରେ କ'ଣ କରିବି ନା ତାକୁ ଦେବି, ସେ ଖାଇକି ଟ୍ୟୁସନ୍ ଯିବ। ଆଉ ସେ ସକାଳୁ ତ ସବୁଦିନେ ମିଲ୍କ ସେକ୍ ପିଏ, ତ ଆଜି ସେ ଟାଇମ୍ ହେଲାନି, ତ ସେଥିପାଇଁ ମୁଁ ତାକୁ ମିଲ୍କ ସେକ୍ ବନେଇକି ଦେଇପାରିଲିନି। ତ ଯେହେତୁ ରାତିରେ ଭେଦେଇକି ରଖେ ଯେଉଁ ଡ୍ରାଏ ଫ୍ରୁଟ୍ ଘରିକା, ତାକୁ ମୁଁ ଦେଇପାରିଲିନି। ତ ଏବେ ଛତୁଆ ଗୋଳେଇ ଦେଇଛି, ତାକୁ ନେଇକି ଛତୁଆ ଦେଇଦେବି। ଛତୁଆ ଦେଇସାରିଲା ପରେ ସେ କେମିତି ଶୀଘ୍ର ଖାଇକି ଟ୍ୟୁସନ୍ ବାହାରିକି ଗଲେ ଆଉ ମୋର ଯାହା ବି ସବୁ କାମ ଅଛି ତାକୁ ଜଲ୍ଦି ଜଲ୍ଦି କରିବି। ଆପଣମାନେ ତ ଜାଣିଥିବେ, ଛୁଆମାନେ ଘରେ ରହିଲା ମାନେ କୌଣସି କାମ ଠିକ୍ସେ ହେଇ ହିଁ ହେବନି। ତ ଚାଲ, କ'ଣ କରିବା। ତାପରେ ମୁଁ ଏବେ ପଳେଇ ଆସିଲି ମସଲା ବାଟିବା ପାଇଁ। ତ ଲଙ୍କା ବାଟୁଛି ଏବେ। ତ ଲଙ୍କା ଆପଣମାନେ ଭାବୁଥିବେ କି ଶିଳରେ ମୁଁ କ'ଣ ପାଇଁ ବାଟୁଛି। ଶିଳରେ ବାଟିଲେ ନା ଅଧିକ ଟେଷ୍ଟ ହୁଏ, ତ ସେଥିପାଇଁ ମୋ ମମି ମୋତେ କହିଛନ୍ତି, ଯେକୌଣସି ଜିନିଷ ହେବ ଶିଳରେ ହିଁ ବାଟିବୁ। ତ ସେଥିପାଇଁ ଆପଣ ବି ଶିଳରେ ବାଟ।
ପୁଅ ଆସିଲାଣି? ବୋଉ ମେଡ଼ିକାଲ ଯାଇଛି ନା? ତ ଆଜି ଆମର ଏଠି କ'ଣ ହେଉଛି?
ତ ଆଜି ଆମ ଠାକୁମା, ମୋ ଠାକୁମାଙ୍କ ମାନେ ଆଙ୍କ ଜେଜେମାଙ୍କ ଶ୍ରାଦ୍ଧ, ତ ସେଥିପାଇଁ।
ମାନେ ମୋ ଜେଜେମା?
ହଁ।
ତୁମର କିଛି ନୁହଁ?
ହଁ, ମୋ ଠାକୁମା ଆଉ ଆଙ୍କ ଜେଜେମାଙ୍କ ଶ୍ରାଦ୍ଧ, ତ ସେଥିପାଇଁ ଆଜି ଆମେ ଯେଉଁ ଭୋଜି ଭାତଟା ହେବାକୁ ଯାଉଛୁ, ସେଥିପାଇଁ ଆମେ କିଛି ମାନେ ବସିକି ଟିକେ କରିକି ଦେଉଛୁ। ଆଉ ସବୁ ଯାକ ଆମେ କରୁନୁ, ଘର ଲୋକ ବି ସାହାଯ୍ୟ କରୁଛନ୍ତି। ଆଉ ତାପରେ ମାନେ ଦେଖିପାରୁଥିବେ, ଯେହେତୁ ଆମେ ଏଠି ବସିକି ଟିକେ ଚୁଲିରେ ବି ଟିକେ କାମ କରିଦେଉଛୁ ଆଉ ଜାଳ ଫାଳ ଟିକେ ଦେଇଦେଉଛୁ, ଆଉ ଏତିକି କାମ। ଆଉ
ଆମର ବେଶୀ କିଛି କାମ ନାହିଁ, କାହିଁକିନା ଆମେ ବି ଏତେ ବଡ଼ ରୋଷେଇଆ ନୁହଁ କି କରିପାରିବୁ। ତ ଏମିତି କିଛି କିଛି ଆସିବ, ତ କିଛି କିଛି ଆସିବନି, ତ ସେଥିପାଇଁ ବହୁତ ଜିନିଷ ଖରାପ ହେଇଯିବ। ତ ସେଥିପାଇଁ ଆମେ କିଛି କିଛି ଜଷ୍ଟ ହେଲ୍ପ ନାଇଁ କି ହେଲ୍ପ କରୁଛୁ। ତ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ଚାଲିଛି କ'ଣ ନାହିଁ ଆପଣ ବି ଜାଣିପାରିବେ, ମୁଁ ବି ଜାଣିପାରିବି। ମୁଁ ବି ତ ଏପର୍ଯ୍ୟନ୍ତ ଜାଣିନାହିଁ କ'ଣ ହେବ ଦିନମାନର ବ୍ଲଗ୍। ତ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବି କି ନାହିଁ କହିପାରିବିନି, କାହିଁକିନା ମମି ଯେତେବେଳେ ରାଗିଯିବେ କିଛି ବି ସମ୍ଭାଳି ହେବନି। ତ ଭିଡ଼ିଓ ଅଧାରୁ ବନ୍ଦ ହେଇଯାଏ, ନହେଲେ ଫୋନ୍ ଫୋପାଡ଼ି ଭାଙ୍ଗିଦେବେ। କହିବୁ ଆଳୁ ମଟର ସବୁ ସିଝିଗଲାଣି। ଯେହେତୁ ମୋ ହାତ ଯେଉଁ ଆପଣ ଭିଡ଼ିଓ ଦେଖିଥିବେ, ଲଙ୍କା ଇଏ ସବୁ ମସଲା ଯେଉଁ ବାଟୁଥିଲି, ତ ଲଙ୍କା ପରିମାଣଟା ଅଧିକ ଥିଲା ଆଉ ହାତଟା ପୁରା ରେଡ଼୍ ପଡ଼ିଯାଇଛି। ତ ଆପଣଙ୍କୁ ଭିଡ଼ିଓରେ ସାୟଦ ଦେଖାଯାଉନଥିବ, କିନ୍ତୁ ମୁଁ ଦେଖିପାରୁଛି। ଆଉ ହାତ ପୋଡ଼ିଲା ମାନେ ଚୁଲି ପାଖକୁ ହଉ, ଯେକୌଣସି ଗରମ ଜିନିଷ ପାଖକୁ ହାତ ଗଲା ମାନେ ହାତ ବହୁତ ପୋଡ଼ିବ। ଆଉ ମୋ ହାତ ବି ବହୁତ ପୋଡ଼ୁଛି, ଏ ତ ବସି ହିଁ ହେଉନି, ବହୁତ କଷ୍ଟ ହେଉଛି। ଆଜ୍ଞା, କିଛି ହେଇନି ବା, ସିଝିଗଲାଣି ସବୁ।
ଜାଣିଛି, ଲୁଣ ହଳଦୀ ପଡ଼ିନି, ତାକୁ ପଡ଼ିବ।
ନମସ୍କାର।
ମୁଁ ଭୁଲିଗନି ବା, ଦେଖୁଛୁ ଖଟାଟା କରିମି ବୋଲି ବସେଇଦେନି ହାଣ୍ଡି, ନନା ଆସିବା ଚକରରେ। ଏ ବାଇଗଣ ପଡ଼ିନି ହିଁ, କାଟିନି ବା, ପାଣି ଏଇଠି ରଖିଛି, କାଟିକି ପକେଇବି, ଧୋଇକି ଥୋଇଥିନି।
ପାଣି କାଇଁ?
ତୁ ଯା ଆଗେ ଠାକୁର ଯା, ନୂଆ ଜୁହାର ହେଇକି ଆସିବୁ। ଗଲେ ମୁଁ ପୁଣି ଦକ୍ଷିଣା ଦେବା ପାଇଁ ଯିବି।
କାଠ ଖଣ୍ଡେ ଆଣିକି ଡେରି ନଥିଲା ନା, କାଠଟା ଜଳୁଛି ଏମିତି ହୁ ହୁ ହେଇକି। ସେ ତା ମା ତାକୁ ଆସିକି ଗୋଟେ କରୁଛି।
କ'ଣ?
ବାବୁ ଗୋଟେ କାଠଟେ ଆଣିଥିଲା, ଚିରିକି ତାକୁ ରଖିଥିଲି, ସେଇ କାଠ ହିଁ ହୁ ହୁ ହେଇକି ଜଳୁଛି।
କି କାଠ?
ସେ କ'ଣ ପୋଖରୀ ଯାଇ ଟେକି।
କପଡ଼ାଟା ଦିଅନି।
ଅଳ୍ପ ଅଳ୍ପ ନା, ସେତିକି ଥାଉ।
ଭାଗି ସବୁ ଏଠି ଭାଗି ନହେଲେ। ये हाथ हाणी पकड़ दिन कालिया, ये हाथ मुझे दे दे। ये ମୋ ହାତ ପୋଡ଼ି ଯାଉଛି। କାଇଁ ସେ ଲଙ୍କା ବାଟୁଥିଲ?
ତାଟିଆରେ ପାଣି ଆଣିକି ପାଖରେ ରଖ, ହାତ ହାତ ଗୋଡ଼େଇଦବ, ତାପରେ ଭାତ।
ହାତ। ଟିକେ ପାଣି ଦେବା।
ଛୁଆ ନାହାନ୍ତି ଘରେ?
ଥିଲେ, ସେଠି ଯାଇନାହାନ୍ତି, କାମରେ ଘରେ ଅଛନ୍ତି।
ନା, ମାନେ ପ୍ରେମ ଛାଡ଼ି ଆସିଲେ ନା?
ଆଉ ଆମର ତ ଅଲରେଡ଼ି ସବୁ କିଛି ସରିଲାଣି। ଭାତଟା ହେଇନି, ଡାଲି ଆଉ ମିକ୍ସଚରଟା ଖଟା ସରିଲାଣି ଆଉ ଭଜା ସରିଲାଣି ଆଉ ମିକ୍ସଚରଟା ବସିଛି ଆଉ ବାସ୍ ଓନ୍ଲି ଭାତ ରହିଲା।
ଖଟା।
ଆଉ ଦେଖିବା କେତେ ଆଡ଼େ କ'ଣ ଯାଉଛି, କେତେ ଟାଇମ୍ କ'ଣ ହେଉଛି। तो देखते हैं, आप भी वीडियो कंटिन्यू कीजिए। ଏପର୍ଯ୍ୟନ୍ତ ସରିନି, ଆହୁରି ଖାଇବେ, ଆହୁରି ବହୁତ ଗୁଡ଼ିଏ କାମ ବି ଅଛି। କେମିତି କ'ଣ ହେବ ଭାରି ଟେନସନ୍ ଲାଗୁଛି, କାହିଁକିନା ଏଇଠି ହିଁ ବହୁତ ହାର୍ଡ଼ୱାର୍କ ହେଇଗଲାଣି। ଦେଖ ତ ପୋଡ଼ୁଛି, ଆଉ କେମିତି ବାହାର କରିବି ଲୋ? ନିଆଁ ଜଳୁଛି ଏତେ ଜୋର।
ପାଣି ପୁରେଇଦେବା ଭିତରେ।
କ'ଣ? ବେବି, ମୋ ଗୋଡ଼ରେ ନାଗିଯାବେ। ଥାଉ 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 ଥାଉ।
କୋଉଠି କୋଉଠି? ଗାଇସ୍, ଏବେ ମୁଁ ଦେଖିବାକୁ ଯାଉଛି କୋଉଠି ଗୋଟେ ଢମଣା ସାପ ପଶିଛି। କୋଉଠି?
ସେ ପାଲ ମାଲ କାଢ଼ିଦେନି, ବାଡ଼ି ଖଣ୍ଡେ।
ସତରେ ପଇଛି?
ହଁ, ଆବେ ମୁଁ ଦେଖିଛି, ସେ ଯାଉନାହିଁ। ବଡ଼ ବଡ଼।
ଲାଗୁଛି ବହୁତ ବଡ଼ ଢମଣା ସାପ ଅଛି।
ଓ ମାଇ ଗଡ୍, ବଡ଼ ଧମଣା ସାପ!
ଓ ସେଫା।
ଧୀରେ ଧୀରେ କାଢ଼ିକି ଦେଖ, ଫଙ୍ଗିନି ହବ ଏକାଥରେ। କଳା କଲର ଆପଣ ଜାଣିପାରୁଥିବେ କି କଳା କଲର ଢମଣା, ମାନେ ତାର ତ ଜାଣିନି ବିଷ ଅଛି କି ନ ଅଛି, ଫିର୍ ବି କଳା ସାପକୁ ତ ମୁଁ ବହୁତ ଡରେ। ତ ଜେଜେଙ୍କୁ ବାଡ଼ିଟା ଦେଇଦେଲି, ତ ଏବେ ଦେଖିବା।
ଢମଣା ପା ନା ଢମଣା ପା। ଆଜି ଗୁରୁବାର ହୁଏ, ଗୁରୁବାର ହୁସିଆରି।
ତ ଗୁରୁବାର କହିବାର ଅର୍ଥ ହେଉଛି ଯେ ମାନେ ଏମିତି ମାନ୍ୟତା ଅଛି ଯେ ଗୁରୁବାର ଢମଣା ସାପମାନଙ୍କର ଅଧିକ ବିଷ ଥାଏ, ତ ସେଥିପାଇଁ ବି କେୟାରଫୁଲ୍।
ବାହାରିଲା ନା?
ତାକୁ ଦେଖି ସାରିଲିଣି, ତ ଏବେ ତାକୁ ବାହାରିବା ପାଇଁ ମନ୍ତ୍ର ପଢ଼ା ହେଉଛି। ବାହାର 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 ବାହାର।
କୋଉ ବାଟେ ଯାଉଛି? ଗଲା ନା?
କାଇଁ କାଇଁ?
ହଁ, ଯାଉ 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 ଯାଉ।
କଣ ଦେଖିପାରୁଥିବେ?
ସନ୍ଧିରେ।
ଏ କଣ?
ଢମଣା ଛୁଆ।
ଏ ଛୁଆ ଦେଇଛି ଏଠି, ସେ ଛୁଆ ବି ଦେଇ ଦେଇଛି।
ଏଇ ଢମଣା ଛୁଆ ଆଉ ପଳେ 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 ପଳେଇ ସେ ଆସୁ ବାହାରେ।
ଚାପି ହେଇଗଲା।
ବାହାରେ ଆସୁ, ଏଇ ଗଲା ଛୁଆ।
ଏ ଛୁଆ ଦେଇ ଦେଇଛି ଏଇଠି ରହିକି, ମାନେ ରହିକି ଛୁଆ ଦେଇଛି।
ହଁ।
ହେ ହେ ଲୋ ମା ଲୋ, ଏଠି ରହିଥିଲା ସେ, ଛୁଆ ଦେଇଛି।
ଯା।
ମାନେ ସେ ଏବେ ନୁହେଁ, ସେ ବହୁତ ଆଗରୁ ଏଠି ରହିଥିଲା ନା।
ଯା ଯା, ଚଢ଼ିକି ଯା ଯା ଯା।
ପାଇଖାନା ଭିତରେ ପଶିବ।
ସିଏ ଯଦି ନଗଲା, ତା ମା ପୁଣି ଥରେ ଆସିବ ବୁଲିବାଲିକି ନା।
କାମୁଡ଼ି ଦେବ।
କାମୁଡ଼।
ଆଁ, କାମୁଡ଼ି ପକଉଛି। ଆ ତା ଜାତି ସେଇଆ, ଆଉ ସେ କଣ କରିବ? କାମୁଡ଼ି ପକେଇବ।
ପଳେଇ ଇଆଡ଼େ।
ଉଠି ପଳେଇ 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 ପଳେଇ।
ପଳେଇ ଯା ଯା, ପଳେଇ ପଳେଇ।
ତ ଏ ଛୋଟ ଛୁଆଟେ ବି କାମୁଡ଼ିବାକୁ ଭାରି ଚେଷ୍ଟା କରୁଛି।
ଉଠ ଉଠ।
ଗଳିଗଲା ତାକୁ, ଗଳିଗଲା ତାକୁ।
ଗୋଟେ ଔଷଧ କଣ ଦିଆହଉଛି ତାକୁ। ଏଇ ଦେଖନ୍ତୁ, ଏଇ ଦେଖ, ତା ପେଟ କଣ ହେଇଛି, ସେଥିପାଇଁ ତା ପେଟରେ ଔଷଧ ଲଗା ହେଇଛି।
ଇଏ
ଧରା ଦଉନି। ସ୍ୱାମୀ ସ୍ତ୍ରୀ କୁକୁର ଦିଟା ବଇଛନ୍ତି। ୱାଓ, ଆଉ ଏ ମୋତେ ଦେଖିକି ବ୍ୟାୟାମ କଲାଣି। ହ୍ୟାଲୋ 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 ସୁଲୁଲୁଲୁ, ହ୍ୟାଲୋ ସୁଲୁଲୁଲୁ, ହ୍ୟାଲୋ ସୁଲୁଲୁଲୁ। ଆରେ ଇଏ କେତେ ଜୋର ନାଜ ହେଲାଣି, ଆକୁ ନାଜ ମାଡ଼ୁଛି ନା କଣ?
ଚଲ, ଇଏ ଭାତ ଟିକେ ହଉ ହଉ ମୁଁ ଟିକେ ବାସନ ମାଜିଦିଏ। ହଉଥାଉ ଗରମ।
ତ ଛୋଟ କଙ୍କି ଖତମ। ଭାତ ଉଠିଲାଣି। ବଡ଼ କଣ।
ତ ହାଇ ଫ୍ରେଣ୍ଡସ୍, ତ ଆଜିର ତ ଭିଡ଼ିଓ ସମସ୍ତେ ଦେଖିଲେ, ଆଉ ଆପଣମାନଙ୍କୁ ସବୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଉ ଆପଣ କୁକୁରମାନଙ୍କ ଶବ୍ଦ ଶୁଣିପାରୁଥିବେ ନା, ଆଉ ସେମାନେ କୁକୁରମାନେ ରାତି ହେଲାଣି ଯେହେତୁ ତ ବହୁତ ହି ଝଗଡ଼ା ଲାଗୁଛନ୍ତି, ତ ସେମାନଙ୍କୁ ବାଇକଟ୍ କରିକି ମୋ କଥା ଶୁଣନ୍ତୁ। ତ ଆଜି ତ ଦେଖିଲେ ଯାହା ବି ଦିନ ସାରା ହେଲା, ତ ସରି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଆମର ସେଠି ସାପ ବାହାରିଲା। ସେଇଟା ତ ମାନେ ଅଜବ କଥା ଗୋଟେ ହେଇଗଲା କି ଆମର ଗୋଟେ ଆଜି ଛୋଟ ମୋଟ ଭୋଜି ଗୋଟେ ହେଉଥିଲା, ତ ସେଇ ଭୋଜି ଭିତରେ ଗୋଟେ ସାପ ବାହାରିଲା, ଆଉ ସେ ସାପଟା ପୁଣି ନା ଛୁଆ ଦେଇ ଦେଇଥିଲା। ତ ସେଥିପାଇଁ ଟିକେ ବହୁତ ଡର ଲାଗିଲା, କାହିଁକିନା କେତେବେଳେ କ'ଣ ସେଠି ଗାଈ ଫାଇ ବି ଅଛନ୍ତି, ଆମେ ବି ଆମର ସେଠି ଇଏ ଧର ଟ୍ୟୁବୱେଲ୍ ଅଛି, ତ ଆମେ ସବୁବେଳେ ସେଠି ଯିବା ଆସିବା ରାତି ଇଏ ସେ, ତ ସେଥିପାଇଁ ଟିକେ ଡର ଲାଗୁଛି। ତ ତଥାପି ଚଳିବ, କାହିଁକିନା ଛୁଆ ଦେଇ ଦେଇଛି ନା, ତ ମା କତିକି ତ ଛୁଆ ଯେମିତି ହେଲେ ବି ଆସିବ, ସେଥିପାଇଁ ଟିକେ ଡର ଲାଗୁଛି, ନହେଲେ ଆଉ ବେଶୀ କିଛି ସେମିତି ନାହିଁ। ଠିକ୍ ଅଛି, ତ ବାଏ।